ଚଳିତ ଏସିଆ କପ୍ ବେଳେ ପାକିସ୍ତାନ ଟିମ୍କୁ ନେଇ ବିବାଦ ପରେ ବିବାଦ ଦେଖିବାକୁ ମିଳିଥିଲା। ପିସିବି ଅଧ୍ୟକ୍ଷ ମୋହସିନ ନକଭିଙ୍କ ଠାରୁ ଆରମ୍ଭ କରି ପାକ୍ ଖେଳାଳିଙ୍କ ବିବାଦୀୟ ସେଲିବ୍ରେସନ କ୍ରିକେଟ ଜଗତରେ କଳଙ୍କିତ ଇତିହାସ ରଚିଥିଲା। ଏସବୁ ବିବାଦ ଥମି ନଥିବା ବେଳେ ପାକ୍ ସରକାରଙ୍କ ମୁଖା ଖୋଲିଛନ୍ତି ପୂର୍ବତନ ପାକିସ୍ତାନୀ କ୍ରିକେଟର। ପୂର୍ବତନ ପାକିସ୍ତାନୀ ସ୍ପିନର ସଇଦ ଅଜମଲଙ୍କ ଏକ ବୟାନ ସୋସିଆଲ ମିଡିଆରେ ପାକିସ୍ତାନକୁ ବେଜିତ କରିଛି। ସଇଦ ଅଜମଲ କହିଛନ୍ତି ଯେ 2009 ଟି20 ବିଶ୍ୱକପ୍ ଜିତିବା ପରେ ନିଜ ଦେଶର କ୍ରିକେଟ ଟିମ୍ ସହ ତାଙ୍କ ସରକାର ବିଶ୍ୱାସଘାତକତା କରିଥିଲେ। ଇଂଲଣ୍ଡର ଲର୍ଡସରେ ଖେଳାଯାଇଥିବା ଫାଇନାଲରେ ପାକିସ୍ତାନ ଟାଇଟଲ ଜିତିଥିଲା ଏବଂ ପୁରା ପାକ୍ ସେଲିବ୍ରେସନ କରିବାରେ ମଜିଥିଲା। ତତ୍କାଳୀନ ପ୍ରଧାନମନ୍ତ୍ରୀ ୟୁସୁଫ ରାଜା ଗିଲାନୀ ପ୍ରତ୍ୟେକ ଖେଳାଳିଙ୍କୁ 25 ଲକ୍ଷ ପାକିସ୍ତାନୀ ଟଙ୍କା ଦେବାକୁ ପ୍ରତିଶ୍ରୁତି ଦେଇଥିଲେ। କିନ୍ତୁ ଯେତେବେଳେ ଟଙ୍କା ବଣ୍ଟନ କରିବାର ସମୟ ଆସିଲା, ସରକାର ସେମାନଙ୍କୁ ଚେକ୍ ଦେଇଥିଲେ, ଯାହା ପରେ ବାଉନ୍ସ ହୋଇଗଲା। ଆଜମଲ ଏକ ପଡକାଷ୍ଟରେ କହିଛନ୍ତି, ସରକାରଙ୍କ ଦ୍ୱାରା ଜାରି ହୋଇଥିବା ଚେକ୍ ବାଉନ୍ସ ହୋଇପାରେ ବୋଲି ମୁଁ ଆଶ୍ଚର୍ଯ୍ୟ ହୋଇଯାଇଥିଲି। ପରେ ଯେତେବେଳେ ଖେଳାଳିମାନେ ଏ ବିଷୟରେ ପାକିସ୍ତାନ କ୍ରିକେଟ ବୋର୍ଡ ସହିତ ଯୋଗାଯୋଗ କରିଥିଲେ, ସେମାନେ ଏନେଇ ମୁହଁ ଖୋଲି ନଥିଲେ। ପିସିବି କହିଥିଲା ଯେ ଏହା ଏକ ସରକାରୀ ପ୍ରତିଶ୍ରୁତି ଥିଲା, ବୋର୍ଡର ନୁହେଁ। ଶେଷରେ ଖେଳାଳିମାନେ କେବଳ ଆଇସିସିରୁ ସିଧାସଳଖ ପୁରସ୍କାର ରାଶି ପାଇଥିଲେ। ବଡ଼ କଥା ହେଉଛି, ସଇଦ ଅଜମଲ ସେହି 2009 ଟୁର୍ଣ୍ଣାମେଣ୍ଟରେ ପାକିସ୍ତାନ ପାଇଁ ଜଣେ ଷ୍ଟାର ଖେଳାଳି ପ୍ରମାଣିତ ହୋଇଥିଲେ। ସେ 12ଟି ୱିକେଟ୍ ନେଇଥିଲେ ଏବଂ ଦଳର ବିଜୟରେ ତାଙ୍କର ବଡ଼ ଯୋଗଦାନ ଥିଲା। ହେଲେ ଏଭଳି ନିଜ ଖେଳାଳିଙ୍କୁ ଠକିବା ନେଇ ପୋଲ୍ ଖୋଲିଛନ୍ତି ପୂର୍ବ ପାକ୍ ଖେଳାଳି, ଯାହାକୁ ନେଇ ପାକିସ୍ତାନ ସରକାର ଉପରେ ଛି ଛି କରୁଛନ୍ତି ଲୋକେ। ରିପୋର୍ଟ, ଦିନଲିପି।
ଦିନଲିପି ଲାଇଭକୁ ଏବେ ହିଁ ଲାଇକ୍, ସେୟାର, ସବସ୍କ୍ରାଇବ୍ କରନ୍ତୁ।